ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଏଇ ବ୍ଲଗ୍ରେ ଆମ ବାଡ଼ ବଗିଚା ବୁଲେଇ ଦେଖିବି। ବହୁତ ଗୁଡ଼ିଏ ଗଛ ଅଛି ଆମ ବଗିଚାରେ। କେଉଁ କେଉଁ ଗଛ ଅଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଆଜିର ଏଇ ବ୍ଲଗ୍ଟି। ଆମର ଏଇଠି ବାଡ଼ରେ, ଏଇ ଛାତ ଉପରେ ତ ବହୁତ ଗଛ ଲଗାହେଇଛି, ଛାତ ତଳେ ବି ମାଟିରେ ବହୁତ ବଡ଼ ବଡ଼ ଗଛ ସବୁ ଲାଗିଛି। ଆଜି ମୁଁ ଗୋଟେ ଗୋଟେ କରି ସବୁ ଗଛ ଦେଖେଇବି। ସେ ଭିତରେ କେତେ ଗୁଡ଼ିଏ ଫୁଲ ଗଛ ଅଛି, ଫଳ ଗଛ ଅଛି, ପୁଣି କେତେଟା ଔଷଧୀୟ ଗଛ ବି ଅଛି। ଆପଣମାନେ ଦେଖିଲେ ଜାଣିପାରିବେ। ଆଉ କାହା ବାଡ଼ରେ କେଉଁ ଗଛ ଅଛି, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଏଇଟା ଦେଖନ୍ତୁ, ଏଇଟା ଛାତ ଉପରେ ଲାଗିଛି। ଛାତ ଉପରେ ଆମର ଏଠି ଛୋଟ ଛୋଟ ବେଗ୍ ମାନଙ୍କରେ ମାଟି ପୂରେଇ, ଖତ ମାଟି ପୂରେଇ ଲଗା ହେଇଛି। ଦେଖନ୍ତୁ, ବେଗ୍ରେ ଲାଗିକି କେତେ ବଡ଼ ବଡ଼ ଫୁଲ ଫୁଟିଛି। ଏଇଟା ଗୋଟେ ବହୁତ ସୁନ୍ଦର ଟଗର ଫୁଲ, ମୋଟା, ଆର ପାଖୁଡ଼ା ଗୁଡ଼ା ମୋଟା। 2-3 ଦିନ ପର୍ଯ୍ୟନ୍ତ ମଉଳେନି। ଶୀତ ଦିନ, ବର୍ଷା ଦିନ ହେଲେ ତ ମଉଳେନି, ଏମିତି ପ୍ଲାଷ୍ଟିକ୍ ଫୁଲ ଭଳି ଦେଖାଯାଏ। ବହୁତ ସୁବିଧା ବି ଲାଗେ ପୂଜା କରିବାକୁ, ବିଲକୁଲ ଭାଙ୍ଗେନି ପାଖୁଡ଼ା ଗୁଡ଼ା। ଆଉ ଅଲଗା ଯେଉଁ ଟଗର ଫୁଲ ଥାଏ, ତାର ପାଖୁଡ଼ା ଜଲ୍ଦି ଭାଙ୍ଗିଯାଏ। ଏଇଟା ଦେଖୁଛନ୍ତି, ଲମ୍ବା ହେଇ ପୁରା ଉପରକୁ ମାଡ଼ି ଯାଇଛି। ଏଇଟା ହେଉଛି ଏପୁଲ ଗଛ। ଏପୁଲ ଖାଇକି ଆମେ ମଞ୍ଜି ପୋତିକି ପୋତିବାରୁ ଏ ଗଛଟି ହେଇଛି। ଦେଖନ୍ତୁ, ଗୋଟେ ଗୋଟେ 4 ବର୍ଷ ହେଲାଣି ବୋଧେ, କିନ୍ତୁ କେତେ ଲମ୍ବା ହେଇଯାଇଛି। ଫଳ ଆସିନି ଏପର୍ଯ୍ୟନ୍ତ, ଆସିବ। ଏଇଟା ହେଉଛି ଅନ୍ନପୂର୍ଣ୍ଣା ଗଛ। ଆର ପତ୍ର ଭାତରେ ପକାଇଦେଲେ ପୁରା କ୍ଷୀରି ବାସ୍ନା ହୁଏ। ଯେଉଁ ବାସ୍ନା, ଚାଉଳର କ୍ଷୀରି ଯେମିତି ବାସ୍ନା ହୁଏ, ସେମିତି ବାସ୍ନା ହୁଏ। ପୁଣି ଛୋଟ ଛୋଟ ଏଇଟା ଗୋଟେ କ'ଣ ଗଛ ଗୁଡ଼ା ଉଠି ଯାଇଛି। ଏଇଟା କନିଆରୀ ଫୁଲ ଗଛ। ଛାତ ଉପରେ ବି ଆମର ଏତେ ଗଛ ଲାଗିଛି। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି କ'ଣ ଭୂଇଁ ନିମ ଗଛ। ଭୂଇଁ ନିମ ଏଇଟା ଗୋଟେ ଔଷଧୀୟ ଗଛଟି। ୟାକୁ ସିଝେଇ ୟାର ପାଣି ପିଅନ୍ତି। ଏଇଟା ହେଉଛି ପାନ ଗଛ। ପାନ ଗଛ ବି ତଳୁ ପୁରା ମାଡ଼ିକି ଉପର ଘର ପର୍ଯ୍ୟନ୍ତ ପଳେଇ ଆସିଛି। ଏତେ ବଡ଼ ବଡ଼ ପାନ ପତ୍ର ହେଇଛି। ପୂଜାପୂଜିରେ ଆମକୁ ପାନ ଖୋଜିବାକୁ ପଡ଼େନି। ପାନ ତ ଦରକାର ହୁଏ ପୂଜାରେ। ଆମ ବାଡ଼ରେ ହିଁ ଅଛି ପାନ ଗଛ। ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଡାଲଚିନି ଗଛ। ଏ ଡାଲଚିନି ଗଛଟି ବି ବହୁତ ପୁରୁଣା, ତା ଡାଳ ଗୁଡ଼ା କାଟି ଦିଆଯାଇଛି। ତା ଉପରେ ପୁଣି ମାଳି ଗୁଳୁଚି ଗଛ ବା ଗିଲୋଇ ଯେଉଁ କହୁଛନ୍ତି, ସେ ଗିଲୋଇ ଗଛ ମାଳିଛି, କିନ୍ତୁ ଦେଖାଯାଉନି, ଉପରେ ଉପରେ ରହିଯାଇଛି। ମୁଁ କେତେବେଳେ ତୋଳିଲେ ଦେଖେଇବି। ଏଇଟା ହେଉଛି ଅଶୋକ ଗଛ। ଅଶୋକାରିଷ୍ଟ ତ ଜାଣିଥିବେ, ଏହି ଗଛର ଛାଲିର ତିଆରି ହୁଏ ଅଶୋକାରିଷ୍ଟ। ଆର ଫୁଲ ବି ପୂଜା ହୁଏ ଭଗବାନଙ୍କୁ। ପୁଣି ଅଶୋକ ଗଛ ପାଖରେ ଅଛି ଏଇଟା ଚନ୍ଦନ ଗଛ। ଚନ୍ଦନ ଗଛ ଛୋଟ ଅଛି, ତାର ପତ୍ର ଗୁଡ଼ା ଦେଖନ୍ତୁ କେମିତି। ଚନ୍ଦନ ଗଛ ଏଇଟା ଗୋଟେ ହିଁ ଅଛି ଆମ ବାଡ଼ରେ, କିନ୍ତୁ କୋରାପୁଟରେ ଦେଖାଯାଏ କେଉଁଠି କେଉଁଠି ଚନ୍ଦନ ଗଛ। ଆଉ କାହା କାହା ବାଡ଼ରେ ଚନ୍ଦନ ଗଛ ଅଛି, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଚନ୍ଦନ ଗଛଟି ଆମର ଏଇ ଏରିଆରେ ଭଲ ଦେଖାଯାଏ, କିନ୍ତୁ କେତେ ଜାଗାରେ ଦେଖାଯାଏନି। କୋରାପୁଟରେ ଟିକେ ଅଧିକ ଦେଖାଯାଏ। ଚନ୍ଦନ ଗଛକୁ ଲାଗି ଏଇଟା ଆମ ଗ୍ୟାରେଜଟା ଅଛି। ସେ ଭିତରେ ଗାଡ଼ି ଅଛି, କାର୍, ସ୍କୁଟି ସବୁ। ତାକୁ ଲାଗି ପୁଣି ଏଇଟା ଅଛି ଲିଚୁ ଗଛ। ଏଇଟା ଲିଚୁ ଗଛ, ବର୍ଷା ଦିନେ ତ କିଛି ନାହିଁ ଲିଚୁ, ଖାଲି ଗଛଟି ଦେଖାଉଛି। ଯେତେବେଳେ ଫଳିବ ଦେଖେଇବି। ବହୁତ ଫଳେ, ପ୍ରାୟ 50 କେଜି ହେବ ଲିଚୁ ଫଳେ ଗୋଟେ ଗଛରୁ। ଏପ୍ରିଲ ମାସ ବେଳକୁ ଫଳେ, ସାବିତ୍ରୀ ପୂଜା ବେଳକୁ ଥାଏ। ବହୁତ ଫଳେ ଲିଚୁ, ବହୁତ ସୁନ୍ଦର ବି ଲାଗେ ଖାଇବାକୁ ବି, ବହୁତ ଟେଷ୍ଟି ଲାଗେ। ଆମ ଘରର ପିଲାମାନେ ତ ପୁରା କଷିରୁ ଲାଗିଯାଆନ୍ତି ସେ ଗଛରେ ଯେ ପାଚିଲା ପର୍ଯ୍ୟନ୍ତ। ଲିଚୁ ଗଛକୁ ଲାଗିକି 3ଟା ଅଁଳା ଗଛ ଅଛି। ଅଁଳା ଏବେ କଷି ଧରିଛି। ଆଉ କେଉଁ ଗଛରେ ଫଳ ନାହିଁ, କିନ୍ତୁ ଅଁଳା ଗଛରେ ଏବେ ଫଳ ଅଛି। 3ଟା ଅଁଳା ଗଛ ଅଛି ବଡ଼ ବଡ଼ ଅଁଳା ଗଛ। ଲିଚୁ ଗଛ ପାଖକୁ ଅଁଳା ଗଛ, ଅଁଳା ଗଛ ପାଖକୁ ଲାଗିକି ଆମ୍ବ ଗଛ ବି 2ଟା ଅଛି। ଭଲ ଆମ୍ବ, ଆମ୍ରପାଲି ଆମ୍ବ। ଆମ୍ବ ବି ବହୁତ ଫଳେ ଖରାଦିନେ। ଏଇ ବର୍ଷା ଦିନକୁ ସବୁ କାଦ ହେଇ ପଡ଼ିଛି, କିନ୍ତୁ ଏବେ ଶୀତ ଦିନ ଆସିବ, ମାର୍ଗଶିର ମାସ ହେଲେ ସବୁ ଗୋବର ପାଣିରେ ଲିପା ହୋଇ ବହୁତ ସୁନ୍ଦର ଦେଖାଯାଏ ବାଡ଼ଟି। ଏଇଟା ବାଡ଼ ଭିତରେ ଅଛି ଗୋଟେ ଗୁହାଳ। ଗୁହାଳରେ ଅଛନ୍ତି ଗୋମାତା, ତା ବାଛୁରୀ ସହିତ ଗୋମାତା ଅଛନ୍ତି। ସେ ଦେଖୁଛି କ'ଣ କରୁଛନ୍ତି ବୋଲି, କ'ଣ ଖାଇବାକୁ ଦେବାକୁ ଆଣିଛି ଦେଖୁଛି। ତା ବାଛୁରୀକୁ ହେଲାଣି 2 ବର୍ଷ। ସେ ଏଇଠି ଅଛନ୍ତି। ସେ ବାଡ଼ ଭିତରେ ଅଛି ଆଉ ଗୋଟିଏ ଗଛ। ଏଇଟା ଦେଖନ୍ତୁ, ଏଇଟା ହେଉଛି ମାଉଣ୍ଟେନ୍ ଆପଲ୍ ଗଛ। ଏଥିରେ ବି ବହୁତ ଫଳ ଥିଲା, କିନ୍ତୁ ଏବେକୁ ନାହିଁ। ବର୍ଷକୁ ଦୁଇଥର ଫଳେ, ଟେଷ୍ଟି ବି ଲାଗେ। କେହି କେହି ୟାକୁ ଜାମରୁଳ ବି କହନ୍ତି। ସେ ଗଛ ବାଦେ ଅଛି ଏଇଟା ଗୋଟେ ମୁନିଗା ଗଛ ଅଛି, ସଜନା ଗଛ। ତା ପାଖକୁ ଅଛି ରାମଫଳ ଗଛ। ଏଇଟା ତ ହେଉଛି ମାଉଣ୍ଟେନ୍ ଆପଲ୍ ଗଛ। ତା ପାଖକୁ ଅଛି କଦଳୀ ଗଛ। କଦଳୀ ଗଛ ଆମ ବାଡ଼ରେ ନାହିଁ, କିନ୍ତୁ ଆମ ପଡ଼ିଶା ଘର ବାଡ଼ରେ ଅଛି। କିନ୍ତୁ ଆମର ବି କାମ ହୋଇଯାଏ। ପୂଜାପୂଜି ଦିନରେ ଆମ୍ବ, ଅଁଳା, ବେଲ ଆଉ କଦଳୀ ପତ୍ର ସବୁ ମିଳିଯାଏ ଆମ ବାଡ଼ରେ, କେଉଁଠି ଖୋଜିବାକୁ ପଡ଼େନି। ଦୁବ ଫୁଲ ସବୁ ଆମ ବାଡ଼ରେ ହିଁ ମିଳିଯାଏ। ଲୋକମାନେ ବହୁତ ସାହି ପଡ଼ିଶା ବି ଆସିକି ନିଅନ୍ତି ଏଇଠୁ ଅଁଳା ଡାଳ, ଆମ୍ବ ଡାଳ, ବେଲପତ୍ର। ପୁଣି ବେଲଗଛ ଅଛି, ବହୁତ ଛୋଟିଆ ଅଛି। କଦଳୀ ପତ୍ର ସବୁ ହେଇଯାଏ। ମାର୍ଗଶିର ମାସରେ ତ ଖୋଜିବାକୁ ପଡ଼େନି। ଏଇଟା ବି ପୁଣି ଗୋଟେ ଅଛି ଗୋଲାପଜାମୁ ଗଛ। ଗୋଲାପଜାମୁ ଗଛ ବି ସବୁ ସେଇ ଶୀତ ଲାଷ୍ଟ ଫେବୃଆରୀ ମାର୍ଚ୍ଚ ବେଳକୁ ଫୁଲ ଆସେ, ଫଳେ। ସେଇ ଟାଇମ୍ରେ ମୁଁ ପୁଣି ଆପଣମାନଙ୍କୁ ଦେଖେଇବି। ବର୍ଷା ଦିନକୁ କିଛି ଦେଖାଯାଉନି। ଏଇଟା ଦେଖନ୍ତୁ ଏପୁଲ ଗଛ, ମୁଁ ଦେଖେଇଥିଲି, ଆଉ ଥରେ ଦେଖିଦିଅନ୍ତୁ। ଏପୁଲ ଗଛଟି କେତେ ଲମ୍ବା ହେଇ ମାଡ଼ି ଯାଇଛି ଉପରକୁ। ତାକୁ ଲଗା ହେଇଛି ଗୋଟେ ବେଗ୍ରେ। ଦେଖନ୍ତୁ, ବେଗ୍ରେ ଲାଗିଛି। ବେଗ୍ରେ ଆମେ ଏପୁଲ ଖାଇକି ତା ମଞ୍ଜିରୁ ଗଛ ହେଇଛି। ଗଛ ହେଇକି ଏତେ ଲମ୍ବା ହେଇଛି, ଫଳିବ କେବେ ଜଣା ନାହିଁ, କିନ୍ତୁ ବଢ଼ି ଚାଲିଛି। ପୁଣି ବାଡ଼ରେ ଛାତ ଉପରେ ଲାଗିଛି ମେରସିଙ୍ଗା ଗଛ, ଲେମ୍ବୁ ଗଛ, ସବୁ ଛୋଟିଆ ଛୋଟିଆ ଡବାରେ, ବେଗ୍ରେ ଖତ ଭର୍ତ୍ତି କରିକି ଲଗେଇଛନ୍ତି। ମୋ ହଜବେଣ୍ଡକୁ ଗଛ ଗୋଟେ ଲଗେଇବାକୁ ବହୁତ ପସନ୍ଦ। ସେ ଯେକୌଣସି ଗଛକୁ ବି ବଞ୍ଚେଇ ଦିଅନ୍ତି। ଛୋଟ ଛୋଟ ଗଛକୁ ଆଣିକି କେଉଁ ଡବାରେ, କେଉଁ ବେଗ୍ରେ, ଛୋଟିଆ ଛୋଟିଆ ଫ୍ରୁଟି ଡବାରେ ବି ସେ ଚାରା କରିକି ତାକୁ ବଞ୍ଚେଇ ଦିଅନ୍ତି। ବହୁତ ସାଙ୍ଗସାଥିକୁ ଦିଅନ୍ତି ବି। ଏଇଟା ଗୋଟେ ଲଗେଇଛନ୍ତି ଜହ୍ନି ଗଛ, ବିନ୍ସ ଗଛ, ଅପରାଜିତା ଗଛ, ସବୁ ଛାତ ଉପରେ ଲାଗିଛି। ସବୁ ଯାକ ପୁଣି ବେଗ୍ରେ, ପଲିଥିନରେ, ଚାଉଳ ବସ୍ତାରେ, ଏମିତି ସବୁ। ଏଇଟା ଦେଖନ୍ତୁ ଚମ୍ପା ଗଛ, ଇଏ ବି ଛାତ ଉପରେ ଅଛି ତାକୁ। ଏଇଟା ଦେଖନ୍ତୁ କଲରା ଗଛ। କଲରା ଗଛ ବି ଛାତ ଉପରେ ଲାଗିଛି। ପୁଣି ସେଟା ପଲିଥିନରେ, ଅଟା ଜରିରେ ମାଟି ପକେଇ, ଖତ ପକେଇ ତାହିଁରେ ଲାଗିଛି। କଲରାରେ କଷି ବି ହେଇଛି, କେତେ ତୋଳିକି ଭଜା ବି ହେଇସାରିଲାଣି। କଲରା, ବିନ୍ସ, ଅଲଡ଼ି। ଏଇଟା ଗୋଟେ ଫୁଲ ଗଛଟେ ଲାଗିଛି, ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ା। ତା ସହିତ ପୁଦିନା ଛୋଟିଆ ଛୋଟିଆ ଗଛ ବି ଲାଗିଛି, ପୁଦିନା ଗଛ। ଦେଖନ୍ତୁ ବିନ୍ସ ଗୁଡ଼ା ଫଳିଛି, କେତେ ଗୁଡ଼ା ତୋଳିକି ରୋଷେଇ ହେଇଗଲା, ଆଉ ସବୁ କଷି ଧରିଛି ବୋଧେ, କଷି ଧରିଛି, ହେଇନି, ଆଉ 2 ଦିନ ପରେ ବଡ଼ ହେବ। ଏମିତି ସବୁ ଆମ ବାଡ଼ରେ ଗଛ ଗୁଡ଼ା ଲାଗିଛି। କେମିତି ଲାଗିଲା କହିବେ।